ଜୟ ଶ୍ରୀକୃଷ୍ଣ। ନମସ୍କାର ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଜାଣିବା ଜନ୍ମାଷ୍ଟମୀ ବିଷୟରେ କିଛି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜନ୍ମାଷ୍ଟମୀ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି ଭାଦ୍ରବ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ମାଘ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଦ୍ରବ ମାସ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିବା ମାତା କିଏ? Option A Yashoda, option B Devaki, option C Kausalya, option D Sumitra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବକୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପାଳିତ ମାତା କିଏ? Option A Devaki, option B Yashoda, option C Kausalya, option D Kaikeyi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯଶୋଦା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ନିଜ ପିତାଙ୍କ ନାମ କ'ଣ? Option A Dasharatha, option B Nandaraja, option C Basudev, option D Dronacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାସୁଦେବ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ କ'ଣ? Option A Dronacharya, option B Nandaraja, option C Basudev, option D Dasharatha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନନ୍ଦରାଜା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କଳିଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି ସତ୍ୟଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱାପର ଯୁଗ। ପରବର୍ତ୍ତୀ ପ୍ରଶ୍ନ, କିଏ କଂସକୁ ବଧ କରିବା ପାଇଁ ଶ୍ରୀକୃଷ୍ଣ ଅବତାର ଧାରଣ କରିଥିଲେ? Option A Brahma, option B Vishnu, option C Shiva, option D Narada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Mathura, option B Gopapur, option C Hastinapur, option D Gandhara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଥୁରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ଶ୍ରୀକୃଷ୍ଣଙ୍କୁ କେଉଁଠି ଛାଡ଼ି ଆସିଥିଲେ? Option A Gandhara, option B Gopapur, option C Mathura, option D Hastinapur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପପୁର। ପରବର୍ତ୍ତୀ ପ୍ରଶ୍ନ, ବସୁଦେବ ରାତି ଅଧରେ ଶ୍ରୀକୃଷ୍ଣଙ୍କୁ ନେଇ କେଉଁ ନଦୀ ପାର ହୋଇ ଗୋପପୁର ଆସିଥିଲେ? Option A Mahanadi, option B Krishna ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଏ? Option A Deepavali, option B Holi, option C Raja, option D Nandotsav. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦୋତ୍ସବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଦେବକୀଙ୍କ କେତେତମ ସନ୍ତାନ ଅଟନ୍ତି? ଅପସନ୍ ଏ ପଞ୍ଚମ, ଅପସନ୍ ବି ସପ୍ତମ, ଅପସନ୍ ସି ଅଷ୍ଟମ, ଅପସନ୍ ଡି ଦଶମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟମ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।